ମହାକାଶରୁ ଓହ୍ଲାଇଲା ବେଳେ ସୁନିତା ହାତରେ ଧରିଥିଲେ ଗଣେଶଙ୍କ ମୂର୍ତ୍ତି। ଗଣେଶଙ୍କୁ ଜାବୁଡ଼ି ଧରି ମନେ ମନେ କରିଥିଲେ ଗୀତା ପାଠ। ଆଖି ମୁଜି ଘଣ୍ଟା ଘଣ୍ଟା ଧରି ଭଗବାନଙ୍କୁ ସ୍ମରଣ କରିଥିଲେ ସୁନିତା। ସମୁଦ୍ରରେ ଅବତରଣ କଲା ପରେ ଭଗବାନଙ୍କୁ ଜଣାଇଥିଲେ ଧନ୍ୟବାଦ। ଆକାଶରୁ ଖସି ଏମିତି ସମୁଦ୍ର ମଝିରେ ପଡ଼ିଛନ୍ତି ସୁନିତା। ପୁରା ବିଶ୍ୱ ଯେଉଁ ମୁହୂର୍ତ୍ତକୁ ଚାହିଁ ରହିଥିଲା, ସେଇ ମୁହୂର୍ତ୍ତକୁ ସମସ୍ତେ ଦେଖିଛନ୍ତି। ମହାକାଶରୁ ଓହ୍ଲାଇଛନ୍ତି ସୁନିତା ୱିଲିୟମ୍ସ। 8 ଦିନ ପାଇଁ ଯାଇ 9 ମାସ ଧରି ମହାକାଶରେ ଫସି ଯାଇଥିଲେ। ଆଉ ଏବେ ସେ ମହାକାଶରୁ ଓହ୍ଲାଇ ଆସିଛନ୍ତି। ପ୍ରତିଟି ଦିନ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କେମିତି ମହାକାଶରୁ ଓହ୍ଲାଇ ଆସିବେ। ଆଉ ଆଜି ଭଗବାନ ତାଙ୍କ କଥା ଶୁଣିଛନ୍ତି। ସେ ଓହ୍ଲାଇଲା ବେଳେ ହାତରେ ପ୍ରଭୁ ଗଣେଶଙ୍କୁ ଜାବୁଡ଼ି ଧରିବା ବେଳେ ମନେ ମନେ ଗୀତା ପାଠ କରିବାକୁ ଲାଗି ପଡ଼ିଥିଲେ। ହଁ ଆଜ୍ଞା, ପୁରା ଭାରତ ପାଇଁ ଆଜି ଖୁସିର ଖବର। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ବହୁ ମାସ ଅପେକ୍ଷା ପରେ ଭୂପୃଷ୍ଠରେ ଅବତରଣ କରିଛନ୍ତି। ମନରେ ଥିଲା ଅନେକ ଭୟ, ମହାକାଶରୁ ଓହ୍ଲାଇଲା ବେଳେ କିଛି ଅସୁବିଧା ହେବନି ତ? ସେଥିପାଇଁ ମନେ ମନେ ଭଗବାନଙ୍କୁ ସ୍ମରଣ କରୁଥିଲେ। ହାତରେ ତାଙ୍କ ପ୍ରିୟ ଭଗବାନ ଗଣେଶଙ୍କ ମୂର୍ତ୍ତି ଧରି ମନେ ମନେ ପ୍ରାର୍ଥନା କରୁଥିଲେ। କହୁଥିଲେ, ହେ ଭଗବାନ, ମୋତେ ଠିକ୍ ଭାବରେ ଘରେ ପହଞ୍ଚାଇ ଦିଅ। ଆଉ ଆଜି ତାଙ୍କ ପ୍ରାର୍ଥନା ସଫଳ ହୋଇଛି। ସେ ଭଲରେ ଭଲରେ ଘରେ ପହଞ୍ଚି ଯାଇଛନ୍ତି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ମହାକାଶରୁ ଏମିତି ଓହ୍ଲାଇଥିଲେ ସୁନିତା। ସମୁଦ୍ର ପାଖ ହେଲା ବେଳକୁ ଖୋଲି ଯାଇଥିଲା ସୁନିତା ଓହ୍ଲାଇଥିବା କ୍ୟାପସୁଲର ପାରାଚୁଟ୍। ଏହାପରେ ନାସାର ଅଧିକାରୀମାନେ ଯାଇ ସୁନିତାଙ୍କୁ ପାଛୋଟି ଆଣିଥିଲେ। ସୁସ୍ଥ ଅବସ୍ଥାରେ ସେ କ୍ୟାପସୁଲରୁ ବାହାରି ପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସରେ ପ୍ରଥମେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବା ସହ ଏବେ ସେ ଡାକ୍ତରଙ୍କ ଦୃଷ୍ଟିରେ ରହିଛନ୍ତି। ଯଦି ଦେଖିବା, ମହାକାଶକୁ ସୁନିତା ମାତ୍ର 8 ଦିନ ପାଇଁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ପୁଣି ଥରେ ଭୂପୃଷ୍ଠକୁ ଫେରି ଆସିଥାନ୍ତେ। ହେଲେ ସେମିତି କିଛି ବି ହେଲା ନାହିଁ। 8 ଦିନ କେତେବେଳେ 9 ମାସରେ ବଦଳିଗଲା। ବହୁ ଅପେକ୍ଷା, ବହୁ ଚେଷ୍ଟା ପରେ ସୁନିତା ମହାକାଶରୁ ପୃଥିବୀକୁ ଓହ୍ଲାଇଛନ୍ତି। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ ପହଞ୍ଚିବା ପରେ ନାସାରେ ଖୁସିର ଲହରୀ ଛାଇ ଯାଇଥିଲା। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.